ପୁରା ବାତ୍ୟା ପାଗ ହେଇଛି ଆଉ କ'ଣ ନା। ଏଇ ଦେଖୁନ, ବାତ୍ୟା ପାଗ ପୁରା, ପବନ ଫବନ ହେଲାଣି ଆଉ କ'ଣ। ମାନେ ବାତ୍ୟା ସେଠି ଅଲରେଡ଼ି ହେଇକି ସରିଗଲାଣି। ତ ଆଜି 30 ତାରିଖ ନା? ଆଜି 29, 28 ତାରିଖରେ ବାତ୍ୟା ଅଲରେଡ଼ି ଲ୍ୟାଣ୍ଡଫଲ୍ କରିଗଲା କାଲି। ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର କଟକରେ ଦେଖନ୍ତୁ କେଉଁ ଭଳିଆ ପାଗ, ମୁସ୍କିଲ ପାଗ। ମାନେ ଏଇଟା ମୋବାଇଲରେ ଏତେ ଜଣାପଡ଼ୁନି, କିନ୍ତୁ ଅନ୍ଧାର ହେଇକି ଆସୁଛି ପୁରା ବର୍ଷା। ଜୋର ପବନ ବର୍ଷା ଆସିଲାଣି। କ'ଣ ଏପଟେ ହେଇଗଲା କିରେ? ଆରେ ହଁ ତ, ଏବେ ହଁ ବେ, ଏବେ ଏପଟେ ପବନ ହେଲାଣି। ରେ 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 ରେ, ସେ ପବନଟା ଏପଟୁ ପଳେଇ ଆସିଲା ବୋଧେ। ଏ ଜୋରେ ପବନ ହେଉଛି। ହଁ ବେ, କେତେ ଜୋର ସାଉଣ୍ଡ ହେଉଛି ଦେଖୁଛୁ? ହଁ, ଏଇଟା ତ ବହୁତ ଜୋର ପକେଇଲା। ହଁ ବା, ଆଉ ସେପଟେ କେମିତି ଦେଖାଯାଉଛି ବେ?
ସେଇଟା କହୁଛି।
ପୁରା ହଁ, ସେପଟେ ଭୟଙ୍କର।
ସେପଟେ ମାନେ ପୁରା କେମିତି ରାତିର ଦୃଶ୍ୟ ଦେଖୁନ, ରାତିରେ ଆହୁରି ଭୟାନକ ଦେଖାଯାଉଛି।
ଭୟଙ୍କର ଦେଖାଯାଉଛି ପୁରା। କ'ଣ ଭୁଜଭାସ ହେଇ ପବନ ହେଲା କ'ଣ? ହଁ, ପବନ ତ ହେଉଛି ବେ। ସେ ଯାହା କହିଥିଲା ଠିକ୍ ଆଉ ନା, ସେ ନ୍ୟୁଜ୍ ବାଲା ଠିକ୍ କହୁଛନ୍ତି ତାହେଲେ ଅବି। ଆଉ କ'ଣ, ଆଗରୁ ଟିକେ ଠକି ଦେଉଥିଲେ, କିନ୍ତୁ ଅବି ଠିକ୍ ଅଛି ଆଉ।
ଯାଇଥିବ ଭାରି, ପଳେଇଥିବ ନା।
କ'ଣ?
ଚଢେଇ ଫଢେଇ
ହଁ, ଚଢ଼େଇ ଗୁଡ଼ା ସବୁ ପଳେଇଥିବେ, କିନ୍ତୁ ଏଠି ତ ବର୍ଷା ପଡ଼ିବ। ମାନେ ଚଢ଼େଇ ରହିଲେ ବି ବର୍ଷା କରୁନଥିବେ ଏଠି ମୋତେ ଲାଗୁଛି।
ନା, ଏଠି ରହିପାରିବେନି। ଦେଖୁନ କେତେ ଖୋଲା ଖୋଲା ଅଛି ଏଇଟା।
ହଁ। ଖୋଲା ଖୋଲା ଅଛି, ତାପରେ ଏଠି
ବେଲଗଛରେ ଖୋଲି ରହିପାରିବେ ବୋଧେ, କାହିଁକି ନା ସେପଟେ ଝଙ୍କାଳିଆ ଅଛି।
ହଁ, ସେଠି ଅଙ୍କାଳିଆ ଅଛି, ହଁ।
ସେଟା ଦେଖୁନ କେତେ ବଡ଼ଟା ଅଛି ନା।
ହଁ, ନାଇଁ, ପବନଟା ତଥାପି 30-40 ସ୍ପିଡ଼ରେ ହେଉଛି। ମାନେ 30-40 ସ୍ପିଡ଼ରେ ତ ହେଉଛି 100% ଏଇଟା। ସାଙ୍ଗମାନେ, ମୁଁ ବର୍ତ୍ତମାନ ବାହାରିଛି କେଉଁଠି? ବାଦାମବାଡ଼ି। ଟିକେ ମୋବାଇଲର ଗୋଟେ କଭର୍ ଆଣିବାର ଥିଲା, ସେଥିପାଇଁ ମୁଁ ଯାଉଛି। ଆଉ ଚାଲନ୍ତୁ, ମୁଁ ସେଇଠି ପହଞ୍ଚିକି ଦେଖାଉଛି କ'ଣ କ'ଣ ସବୁ କଭର୍ ଅଛି କି ନାହିଁ କି କ'ଣ। ଯେହେତୁ ପୁରୁଣା ମୋବାଇଲ ହେଲାଣି ଟିକେ, ତ ସେଥିପାଇଁ କଭର୍ ମିଳିପାରେ ନ ମିଳିପାରେ। ତଥାପି ଚାଲନ୍ତୁ। ବର୍ତ୍ତମାନ କାଲି ତ ବାତ୍ୟା ଲ୍ୟାଣ୍ଡଫଲ୍ କରିଯାଇଛି, ତ ଆଜି ତାରି ସକାଶେ ଦେଖନ୍ତୁ ପାଗ କଟକର କେମିତି କ'ଣ ଅଛି। ତ ବର୍ଷା ତ ହେଉନି, ରାତିରେ ଯାହା ବର୍ଷା ହେଇଯାଇଥିଲା। ତ ମାନେ ଓଦାଳିଆ ପାଗ ଅଛି ଆଉ ପବନ ବି ଟିକେ ଟିକେ ହେଉଛି। ଆଉ ଆପଣମାନେ ଏନ୍ଜୟ କରନ୍ତୁ ରାସ୍ତାର। ଚାଲନ୍ତୁ, ବାଦାମବାଡ଼ି ଯିବା।
9ର କଭର ସେପଟେ। ଭାଇ, ଇଏ ଅଛି OnePlus 9 cover?